Jay Jagannath everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ନିଜ ଗାଁ ସ୍କୁଲ ଏବଂ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହିଛି ପିଅନ୍, ଅଧ୍ୟାପକ। ଏଥିରେ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ତେବେ କେଉଁ କଲେଜ ଏବଂ ସ୍କୁଲ ପାଇଁ କେତେ ଭେକେନ୍ସି ରହୁଛି, କେମିତି ଆବେଦନ କରିବେ ଏବଂ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିକି ଦେଖୁଛନ୍ତି, କିଛି ବୁଝିପାରିବେନି, ବହୁତ ସାରା ପଏଣ୍ଟକୁ ମିସ୍ କରିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ପ୍ରଥମ ଯେଉଁ ଭେକେନ୍ସିଟି ଆସୁଛି, ଚୈତନ୍ୟ Higher Secondary School, School of Education, ଯେଉଁଟାକି ଲୋକେସନ୍ ରହୁଛି ରାଉରକେଲା ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର +2 higher secondary residential school। ତ ଏଥିରେ କି ଭେକେନ୍ସି ରହୁଛି, କେମିଷ୍ଟ୍ରି ପାଇଁ ରହୁଛି। ଦେଖନ୍ତୁ, ପିଜିରେ 55% ମାର୍କ ରଖି ପାସ୍ ହେଇଥିବେ, ଯେଉଁଟାକି କେମିଷ୍ଟ୍ରି ସବଜେକ୍ଟ ସହିତ। ଦେନ୍ ନେକ୍ସଟ ରହୁଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। MBA ଆଉ ଏନି ଗ୍ରାଜୁଏଟ୍ ଆପଣ ଯଦି ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରାଜୁଏସନ୍ ଆପଣମାନେ କମ୍ପ୍ୟୁଟର ସହିତ ଆପଣଙ୍କର ନଲେଜ ଥିବ। ଦେନ୍ ଲେଡ଼ିଜ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପାଇଁ ସେମିତି କମର୍ସ ଗ୍ରାଜୁଏଟ୍, ତା ସହିତ ଦେଖନ୍ତୁ ଆପଣଙ୍କର ଟାଲି ଥିବ। ନେକ୍ସଟ ରହୁଛି ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ମାଟ୍ରିକ ପାସ୍ ହେଇଥିବେ। ଯଦି କୌଣସି ପ୍ରକାର ମନ ଭିତରେ ଡାଉଟ୍ ରହୁଛି, ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ତ ଏଠାରେ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ ଯେଉଁ ମେଲ୍ ଆଇଡି ଦିଆହେଉଛି, ଏଥିରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକୁ ଏଇ ମେଲ୍ ଆଇଡ଼ିରେ ଆପଣମାନେ ଚାହିଁଲେ ପଠାଇ ପାରିବେ। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି, ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆଣିବେ, ତା ସହିତ ଅଦର ଡକୁମେଣ୍ଟ, ଯେମିତିକି ଆପଣଙ୍କର all educational certificate and marksheet, Aadhaar card, ତାପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଆଣିକି ଆପଣଙ୍କୁ 1/9/2024 ସଣ୍ଡେ 10ଟା ଏମ୍ରେ ହିଁ କଲେଜରେ ଯାଇ ଆସିକି ପହଞ୍ଚିବା ପାଇଁ ପଡ଼ିବ ଏବଂ ସେଇଠି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କର ଲୋକେସନ୍ ଆପଣଙ୍କୁ ଠିକ୍ ଲାଗୁଛି, ଦେନ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହୁଛି। ଦେଖନ୍ତୁ, ମୁଁ ଏଇ ଯେଉଁ କଣ୍ଟାକ୍ଟ ଡିଟେଲ୍ସ କିମ୍ବା ଆପଣଙ୍କର ଇମେଲ୍ ଆଇଡି ଇତ୍ୟାଦିକୁ ମୁଁ ହାଇଡ଼୍ କରିଦେଉଛି। ତାର ରିଜନ୍ ହେଉଛି ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ଆଖି ଆଗରେ ରଖିକି ମୁଁ ଏଗୁଡ଼ିକୁ ହାଇଡ଼୍ କରିଦେଉଛି। ତ ଭିଡ଼ିଓ ମଧ୍ୟରେ କି ମୁଁ କହିଦେବି ଯେ ଆପଣମାନେ ଏଇ ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କେଉଁଠୁ ପାଇପାରିବେ, ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ନେକ୍ସଟ ଭେକେନ୍ସିଟି ଆସିଛି ସୈନିକ ସ୍କୁଲ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ମଧ୍ୟ ଆପଣଙ୍କର ଭେକେନ୍ସି ରହୁଛି TGT social science, ଯେଉଁଟାକି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଆପଣଙ୍କର TGT Hindi, ଯେଉଁଟାକି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 31 ଅଗଷ୍ଟ 2024। ଦୁଇଟା ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣମାନେ ଯାଇକି ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ଦେଖନ୍ତୁ, TGT post ପାଇଁ ଆପଣମାନେ ଗ୍ରାଜୁଏଟ୍, ମାନେ ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ ପାସ୍ ହେଇଥିବେ, ମାନେ ସୋସିଆଲ୍ ସାଇନ୍ସରେ କି ତା ସହିତ ଆପଣମାନେ BEd କରିଥିବେ। ସେମିତି ଆପଣମାନେ ହିନ୍ଦୀ ଆପଣମାନଙ୍କର ଅନର୍ସ ଥିବ, ତା ସହିତ ଆପଣମାନେ ହିନ୍ଦୀରେ କି ଆପଣମାନେ BEd କରିଥିବେ। ତାପରେ ଯାଇକି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି ସୈନିକ ସ୍କୁଲ ପାଇଁ। ତ ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଭେକେନ୍ସିଟି ଆସିଛି ବ୍ୟାସନଗର ଅଟୋନମସ୍ କଲେଜ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ ଏଇଟା ରହୁଛି। ଏଥିରେ କି କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ସବଜେକ୍ଟ ରହୁଛି ଆମେ ଦେଖିବା। ସବଜେକ୍ଟ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେମିତିକି ଇଂଲିଶ ଆଉ ସୋସିଓଲୋଜି ପାଇଁ ରହୁଛି। ଏଥିରେ କି 55% ମାର୍କ ରଖି ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଏଥିରେ କି କୌଣସି ପ୍ରକାର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଆଣିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର ଡେଟ୍ଟା ରହୁଛି 30/8/2024, 11ଟା ଏମ୍ରେ ଇଣ୍ଟରଭ୍ୟୁ ରହିବ। ତ ଆପଣମାନେ ଆସିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କର PG qualification ଅଛି ଇଂଲିଶ ଆଉ ସୋସିଓଲୋଜିରେ କି, ଦେନ୍ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟରେ କି ଅଛନ୍ତି ବା ଯାଜପୁର ଡିଷ୍ଟ୍ରିକ୍ଟ ଆପଣଙ୍କର ପାଖାପାଖି ବା ଆପଣଙ୍କୁ ଯଦି ସୁଇଟେବୁଲ୍ ଲାଗୁଛି, ତାହେଲେ ଆପଣଙ୍କର ସବୁ ଡକୁମେଣ୍ଟକୁ ଆଣିକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ'ଣ ଡକୁମେଣ୍ଟ ଅଣାଯିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ନେକ୍ସଟ ଦେଖନ୍ତୁ, ପ୍ରିନ୍ସ କଲେଜ ତରଫରୁ ଆପଣଙ୍କର ଭେକେନ୍ସିଟି ଆସୁଛି। ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ପୋଷ୍ଟ ରହୁଛି ଲେକ୍ଚର ଆପଣଙ୍କର ରହୁଛି, ଆପଣଙ୍କର ଫିଜିକ୍ସ ରହୁଛି, chemistry, mathematics, bio, then IT, English, Odia, political science, then ଆପଣଙ୍କର ସୋସିଓଲୋଜି, ଏଜୁକେସନ୍, ହୋମ୍ ସାଇନ୍ସ, ହିନ୍ଦୀ। ତ ଏତେ ସବୁ ସବଜେକ୍ଟରେ ଆପଣଙ୍କର ଲେକ୍ଚର ପୋଷ୍ଟ ରହିକି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ MA ବା MSc କରିଥିବେ। ସାଇନ୍ସ ପାଇଁ ଆପଣଙ୍କର MSc ଆଉ ଆର୍ଟ୍ସ ପାଇଁ MA ଆପଣମାନେ କରିଥିବେ ଏସବୁ ସବଜେକ୍ଟରେ। ତା ସହିତ ଦେଖନ୍ତୁ, ଆପଣଙ୍କର ବୟସ 25ରୁ ଉର୍ଦ୍ଧ୍ୱ ଆପଣଙ୍କର ବୟସ ହୋଇଥିବ। ମିନିମମ୍ଟା 25 ବର୍ଷ ଆପଣଙ୍କର ବୟସ ହୋଇଥିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର +3, ତା ସହିତ ଟାଲି ଆପଣଙ୍କର ନଲେଜ ରହିଥିବ। ଦେନ୍ ଆପଣଙ୍କର ଏଠାରେ କି ନେକ୍ସଟ ଯେଉଁ ପୋଷ୍ଟ ରହୁଛି ମ୍ୟାନେଜରିଆଲ ଷ୍ଟାଫ୍, ଯେଉଁଟାକି ଆପଣମାନେ ମିନିମମ୍ଟା ଆପଣଙ୍କର +3 ପାସ୍ ହେଇଥିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକାଡେମିକ୍ କୋଅର୍ଡ଼ିନେଟର ପାଇଁ ଏଠାରେ କି ଆପଣମାନେ BSc କରିଥିବେ, 30 ବର୍ଷ ଆପଣଙ୍କର ମିନିମମ୍ ବୟସ ହେଇଥିବ।
ଯେଉଁଟାକି ଗୋଟିଏ ମେଲ୍, ଗୋଟିଏ ଫିମେଲ୍ ପୋଷ୍ଟର ଭେକେନ୍ସି ରହୁଛି। କମ୍ପ୍ୟୁଟର ଅପରେଟର ପାଇଁ ସେମିତି ଫଟୋସପ୍ ଆପଣଙ୍କର ନଲେଜ ରହିଥିବ, ଯେଉଁଟାକି ଆପଣଙ୍କର ଗୋଟିଏ ମେଲ୍, ଗୋଟିଏ ଫିମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ +3 ପାସ୍ ରହିଛି, ଯେଉଁଟାକି ମିନିମମ୍ 30 ବର୍ଷ ହେଇଥିବ। ଦୁଇଟା ଫିମେଲ୍ ଆଉ ଦୁଇଟା ଫିମେଲ୍ ଆପଣଙ୍କର ମାନେ ଭେକେନ୍ସି ରହୁଛି। ହଷ୍ଟେଲ ୱାର୍ଡ଼େନ୍ ପାଇଁ ସେମିତି +2 ହେଇଥିବ କ୍ୱାଲିଫିକେସନ୍। ତାପରେ ଆପଣମାନେ ଚାରିଟା ମେଲ୍, ଚାରିଟା ଫିମେଲ୍ ପୋଷ୍ଟ ରହୁଛି। ସୁଇପର ପାଇଁ ସେମିତି ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ବହୁତ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ବା ବହୁତ ଜାଗାରେ ଆପଣଙ୍କର କଲେଜଟି ରହୁଛି। ଦେଖନ୍ତୁ, ଆପଣଙ୍କର 31/8/2024ରେ ଆପଣଙ୍କର ମେଲ୍ ଆଇଡ଼ିରେ ମାନେ ଆପଣମାନେ ପଠାଇ ପାରିବେ ବା ଆପଣମାନେ ହ୍ୱାଟ୍ସଆପ୍ ବା ପୋଷ୍ଟାଲ ବା ବାଇ ହ୍ୟାଣ୍ଡରେ ହିଁ ଆପଣମାନେ ଚାହିଁଲେ ପଠାଇ ପାରିବେ ଆପଣଙ୍କର ଡକୁମେଣ୍ଟକୁ। ଦେଖନ୍ତୁ, ଏଥିରେ କି ବାଲେଶ୍ୱର ଆଉ ଆପଣଙ୍କର ବାରିପଦା ଦୁଇଟା ଜାଗାରେ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ରହୁଛି 31/8/2024ରେ କି ବାଲେଶ୍ୱରରେ ଇଣ୍ଟରଭ୍ୟୁ ରହୁଛି। ଦେନ୍ ବାରିପଦାରେ କି 1/9/2024ରେ ହିଁ ଇଣ୍ଟରଭ୍ୟୁ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ରହୁଛି। ଲୋକେସନ୍ ଏଠାରେ ଦିଆହେଇଛି, କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି। ତ ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଭେକେନ୍ସିଟି ରହୁଛି ଅଡ଼ାଖଣ୍ଡା ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ବାଲିପାଟଣା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ରିଟିନ୍, ସରି, ଆପଣଙ୍କର ଏଠାରେ କି ସ୍କ୍ରିନିଂ ଟେଷ୍ଟ ହେବ ଆଉ ଇଣ୍ଟରଭ୍ୟୁ ହେବ। ତ ଯେଉଁଟାକି 4/9/2024ରେ ହିଁ ଆପଣଙ୍କର ହେବ। 10ଟା ଏଏମ୍ରୁ 3ଟା PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି English, education, history, information technology ଏସବୁ ସବଜେକ୍ଟ ପାଇଁ ରହୁଛି ଭେକେନ୍ସି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ରେ 55% ମାର୍କ ରଖିଥିବେ। ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବେ, ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ଆପଣମାନେ ଡାଇରେକ୍ଟ ଯାଇକି ଆପଣମାନେ ସବମିଟ୍ କରିପାରିବେ ଇଣ୍ଟରଭ୍ୟୁ ଟାଇମ୍ରେ, କିମ୍ବା ଆପଣମାନେ ପଠାଇ ପାରିବେ ମଧ୍ୟ ଆପଣଙ୍କର ଡକୁମେଣ୍ଟକୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସିଟି ଆସୁଛି କୋଡ଼ିଆ ହାୟର ସେକେଣ୍ଡାରୀ ସ୍କୁଲ, କୋଡ଼ିଆ ରହୁଛି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି ଫ୍ରେଣ୍ଡସ୍। ତ ଏଥିରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେମିତିକି ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, କମର୍ସ, ତ ଏସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି 30/8/2024ରେ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 10ଟା ଏମ୍ରୁ 2ଟା PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ରେ ଆପଣମାନେ 55% ମାର୍କ ରଖି ପାସ୍ ହେଇଥିବେ ଏସବୁ ସବଜେକ୍ଟରେ କି। ତ ଫ୍ରେଣ୍ଡସ୍, ଏଥିରେ କି ଦେଖିପାରୁଥିବେ ଆପଣମାନେ ଆପ୍ଲାଏ। ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ, ମାନେ ଡାଇରେକ୍ଟ ଯେଉଁଦିନ ଇଣ୍ଟରଭ୍ୟୁ ଅଛି ସେଦିନ ଯାଇକି ଇଏ କରିପାରିବେ, କିମ୍ବା ଇମେଲ୍ ଜରିଆରେ ହିଁ ଆପଣମାନେ ଏଥିରେ କି ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କିମ୍ବା ଡାଇରେକ୍ଟ ଯାଇକି ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରିପାରିବେ। ତ ଏଇଭଳି ଆପଣଙ୍କର ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ନେକ୍ସଟ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ଫର୍ମ ହେଉ, ତାପରେ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ହେଉ, ତ ଆଧାର କାର୍ଡ଼, ତ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଗୋଟେ ସେଟ୍ ଜେରକ୍ସ ଆଉ ଗୋଟେ ସେଟ୍ ଅରିଜିନାଲ୍ କପି ନେବା ପାଇଁ ପଡ଼ିବ। ଯାଇକି ଆପଣ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଅନେକ ଗୁଡ଼ିଏ କଲେଜ ପାଇଁ ଭେକେନ୍ସି ରହିଛି। ଯଦି ଆପଣଙ୍କର ଲୋକେସନ୍ଟି ସୁଇଟେବୁଲ୍ ଲାଗୁଛି, ଦେନ୍ ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you.